ନୟାଗଡ଼ ଫତେଗଡ ରାମ ମନ୍ଦିରରୁ ଚୋରି। ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଛି। ସକାଳୁ ମନ୍ଦିର ପୂଜାରୀ ଆସିବା ବେଳେ ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇଥିବା ଦେଖିବା ପାଇଁ ପାଇଥିଲେ। ମନ୍ଦିର ଭିତରେ ହୁଣ୍ଡି ଭଙ୍ଗାଯାଇଥିଲା ମଧ୍ୟ ଦେଖିବାକୁ ମିଳିଥିଲା। ହୁଣ୍ଡିରେ ଭକ୍ତ ଦାନ ଦେଇଥିବା ଟଙ୍କା, ସୁନା, ରୂପା ଏବଂ ଅନ୍ୟାନ୍ୟ ଜିନିଷ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଫତେଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଭୁଙ୍କର ଆମର ମନ୍ଦିର ଟ୍ରଷ୍ଟ ମଧ୍ୟରେ ସିନ୍ଦୁକ ମଧ୍ୟରେ ପ୍ରଭୁଙ୍କର ଯେଉଁ ସୁନା ଅଳଙ୍କାର, ରୂପାର ଯେ ସବୁ ଗହଣା ଥିଲା, ସେ ସବୁ ଚୋରି ହେଇଛି। ଦାନ ବାକ୍ସରୁ ଆଦାୟ ହେଇଥିବା ସମସ୍ତ ଟଙ୍କା ମଧ୍ୟ ଚୋରି ହେଇଛି। ପରିମାଣ କହିହେବନି, ତଥାପି ଯାହା ବି ହେଲେ ମହାପ୍ରଭୁଙ୍କର ଯେଉଁ ସୁନା ଗହଣା, ରୂପାର ଯେଉଁ ସବୁ ଟଙ୍କା ଥିଲା ଏବଂ ହୁଣ୍ଡିରୁ ଯେଉଁ ଆଦାୟ, ସେଇ ସବୁ ଅର୍ଥ ସବୁ ଚୋରି କରିଛନ୍ତି।
ଆମର ଗତ ରାତିରେ ସେ ପଇସା ଚୋରି ହେଇଯାଇଛି। ପଇସା 4-5 ଲକ୍ଷ ପ୍ଲସ୍ ସୁନା ଗହଣା କିଛି ଠାକୁରଙ୍କର ଚୋରି ହେଇଯାଇଛି।